ଦର୍ଶକ ବନ୍ଧୁ, ଆପଣ ଜାଣିବା ପାଇଁ ମନରେ ଆକାଂକ୍ଷା କରିଛନ୍ତି ଲୋଭକୁ ବଶବର୍ତ୍ତୀ କରିବା କିଭଳି, ଯେଉଁ ଲୋଭ ଶକ୍ତି ଆମର ଆସୁଛି ତାକୁ କିଭଳି କରାୟତ୍ତ କରିବା, ମନକୁ କିଭଳି କଣ୍ଟ୍ରୋଲ କରିବା, ସ୍ୱାମୀଜୀଙ୍କ ପାଖକୁ ପୁଣି ଯିବା। ସ୍ୱାମୀଜୀ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ। କୁହନ୍ତୁ, ସେ କଥା କହୁଥିଲେ ଯେଉଁ ପିଲାଟାର ଉଦାହରଣ ଦେଇ।
ତେଣୁ ଯେତେବେଳେ ପିଲାଟିକୁ ଆମେ ପ୍ରଥମେ ତାର ମନକୁ ପରିବର୍ତ୍ତନ କରିବା ପାଇଁ ଭିଡ଼ିଓ ଗେମ୍ ଦେଉଛେ, ପରେ କ'ଣ ହୋଇଥାଏ ନା ବିନା ଭିଡ଼ିଓ ଗେମ୍ରେ ସେ ପିଲା ଆପଣଙ୍କୁ ଛାଡ଼ିବ ନାହିଁ।
ଆଜ୍ଞା ଆଜ୍ଞା
ଠିକ୍ ସେଭଳି ମନ ମଧ୍ୟ ଆମେ କ'ଣ କରିଥାଉ, ଅନେକ ସମୟରେ ମନକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଖେଳନା ମନକୁ ଧରି ଦେଇଥାଉ।
ଆଜ୍ଞା, ନିଶ୍ଚିତ ରୂପରେ।
ବିଭିନ୍ନ ବିଷୟରେ ଚିନ୍ତା କରିବା, ବିଭିନ୍ନ ଜାଗାକୁ ଯିବା ବା ବିଭିନ୍ନ ପ୍ରକାର ଅଭ୍ୟାସ, ସିଡ଼ି, ବିଡ଼ି, ସିଗାରେଟ, ମଦ ଆଦି ବିଭିନ୍ନ ପ୍ରକାର ଅଭ୍ୟାସ, ପାନ, ଗୁଟକା।
ହଁ, ଲୋକମାନେ କହନ୍ତି ଆରେ କାହିଁ ଖାଉଛୁ। ଖାଲି ଗୋଟେ ଛୋଟ କଥା ଆପଣଙ୍କ କଥାରେ ମନେ ପଡୁଛି, ସୁନ୍ଦର ଲୋଭ ଶକ୍ତିଟା କିଭଳି, ଏଇଟା ଅଙ୍ଗେ ଲିଭେଇବା କଥାଟା ଯେମିତି ମୁଁ ଅନୁଭବ କରୁଛି। ଗତ କିଛି ଦିନ ତଳେ ଜଣେ ବ୍ୟକ୍ତିଙ୍କୁ ଭେଟିଥିଲି, ସେ ପ୍ରବଳ ଗୁଟକା ଖାଉଛନ୍ତି। ଗୁଟକା କାହିଁ ଖାଉଛନ୍ତି? ନା ମୁଁ ଛାଡ଼ିବା ପାଇଁ ଚେଷ୍ଟା କରୁଛି, ଛାଡ଼ିପାରୁନି, ଗୋଟେ ଅଭ୍ୟାସ ହେଇଯାଇଛି। ଆରେ ଅଭ୍ୟାସ, ମୁଁ ତାଙ୍କୁ ଦେଖେଇଲି ରିଜିନ୍, ଏ ଗୁଟକା ଖାଇଲେ କ୍ୟାନ୍ସର ହେବ, ଗୁଟକା ଖାଇଲେ ପଇସା ୱେଷ୍ଟ ହେବ, ଗୁଟକା ଖାଇଲେ ମୁହଁ ଖରାପ ହେବ, ଗୁଟକା ଖାଇଲେ ପାଖ ଲୋକ ତମକୁ ଦୁର୍ଗନ୍ଧ କରି ଦୂରେଇ ଯିବେ। ନା ଆଜ୍ଞା, ମୁଁ ସବୁ ବୁଝୁଛି, ମୁଁ ତ ଛାଡ଼ି ପାରୁନି।
ନିଶ୍ଚିତ
ଆଉ ଆରେ ଛାଡ଼ି ପାରୁନୁ କାହିଁକି? ନା ମୁଁ କିନ୍ତୁ ଛାଡ଼ିବା ପାଇଁ ଚାହୁଁନୁ। ଆପଣ ଯେଉଁ ଆଥର କହୁଥିଲେ, ଶ୍ରୀକୃଷ୍ଣ ଚାହିଁଲେ ତାଙ୍କ ଅର୍ଜୁନଙ୍କର ମନ ପରିବର୍ତ୍ତନ କରିପାରିବେ ନାହିଁ ଯେ ପର୍ଯ୍ୟନ୍ତ ଅର୍ଜୁନ ନ ଚାହିଁଛନ୍ତି।
ବଢ଼ିଆ କଥା,
ଏଇଟା ଏକ୍ଜାକ୍ଟ କଥାଟା।
ବାସ୍ତବିକ ଯେଉଁ କଥାଟି କହିଲେ ଆପଣ। ତେଣୁ ଏଇ ଯେଉଁ ଆପଣ କହିଲେ ଯେଉଁ ଅଭ୍ୟାସ, ସେଇଟା ଅଭ୍ୟାସ ନୁହେଁ, ବଦ ଅଭ୍ୟାସରେ ପରିଣତ ହେଇଯାଇଛି।
ହଁ, ମୁଁ ଅଭ୍ୟାସ କହିଲି, ଏଇଟା ରଙ୍ଗ କଥା।
ତେଣୁ ବଢ଼ିଆ କଥାଟି କହିଲେ। ନା ନା ନା, କିଛି ନାହିଁ, ବଢ଼ିଆ କଥାଟି। ଯେଉଁ କଥା ମୁଁ ସେ କଥା କହିବାକୁ ଚାହୁଁଛି ଯେ ଅନେକ ସମୟରେ ଆପଣଙ୍କର ଅଭ୍ୟାସ ଯେଭଳି ବଦ ଅଭ୍ୟାସ ନ ହୁଏ, ସେଥିପ୍ରତି ଆପଣ ସତର୍କ ହେବା ଦରକାର। ସେ କିଭଳି ସମ୍ଭବପର ହେବ, ଏଇ ଯେଉଁ କଥାଟି ଆପଣ ଯେଉଁ କହିଲେ, ମୁଁ ଆପଣଙ୍କ ଠାରୁ ନେଉଛି ଏ କଥାଟିକୁ, ଯେ ଜୀବନରେ ଆମ ମନକୁ ବା ଯେତେବେଳେ ମନ ଆମର ବିଷାଦଗ୍ରସ୍ତ ବା ଅସୁବିଧା ଭୋଗ କରୁଛି, ସେତେବେଳେ ଆମେ କ'ଣ କରୁଛୁ ନା ମନକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ପାଇଁ ଚେଷ୍ଟା କରୁଛୁ।
ହଁ, ନିଶ୍ଚିତ ନିଅନ୍ତୁ। ଆଜ୍ଞା ଆଜ୍ଞା, ହଁ,
That's good, କିଛି ଅସୁବିଧା ନାହିଁ। କିନ୍ତୁ ବେଳେବେଳେ କ'ଣ ହୋଇଥାଏ ନା ଆମେ ସେହି ବସ୍ତୁ ବା ବ୍ୟକ୍ତିଙ୍କ ଉପରେ ନିର୍ଭରଶୀଳ ହୋଇଯାଇଥାଉ। ଆମେ ମନକୁ କମ୍ପ୍ଲିଟଲି ଡିପେଣ୍ଡାଣ୍ଟ।
ଡିପେଣ୍ଡ ହେଇଯାଉ ପୁରା।
ଆଉ ଥରେ ଆମେ ଡିପେଣ୍ଡାଣ୍ଟ ହେଇଗଲା ପରେ ସେ ବସ୍ତୁ ବା ବ୍ୟକ୍ତି ଯଦି ଆମ ପାଖରେ ନାହିଁ, we are in a miserable state.
ଆଜ୍ଞା ଆଜ୍ଞା,
ତେଣୁ କଳେ ବଳେ କୌଶଳେ ଆମେ ଚାହୁଁବା ସେ ଲୋକ ବା ସେ ପରିସ୍ଥିତି ଆମ ପାଖରେ ଦଣ୍ଡାୟମାନ ରହୁ। ସେଇଥିପାଇଁ କୁହାଯାଇଛି କ'ଣ, ଲୋଭ ଏବ ମନୁଷ୍ୟାଣାମ ଦେହ ସଂସ୍ଥୋ ମହାରିପୁଃ ସର୍ବଦୁଃଖାକର ପ୍ରୋକ୍ତଃ ଦୁଃଖଦଃ ପ୍ରାଣନାଶକ।
କ'ଣ ଓଡ଼ିଆ ଭାବାର୍ଥ?
ଯଦି ଲକ୍ଷ୍ୟ କରିବା, ଜୀବନରେ ଲୋଭ ହେଉଛି ଏଇ ସବୁଠାରୁ ମନୁଷ୍ୟମାନଙ୍କର ସବୁଠାରୁ ମହାରିପୁ, ମହାନ ଶତ୍ରୁ। ଆଉ ମନେ ରଖିଥାନ୍ତୁ, ଯେଉଁଦିନ ପର୍ଯ୍ୟନ୍ତ ଆପଣଙ୍କ ଶତ୍ରୁକୁ ଆପଣ ଚିହ୍ନି ନାହାନ୍ତି, ଆପଣଙ୍କ ପ୍ରଥମ ଶତ୍ରୁକୁ ଆପଣ ଯେ ପର୍ଯ୍ୟନ୍ତ ଚିହ୍ନି ନାହାନ୍ତି, ସେ ପର୍ଯ୍ୟନ୍ତ ସାରା ଜଗତ ଆପଣଙ୍କୁ କେବଳ ଶତ୍ରୁ ଭାବରେ ପ୍ରତୀୟମାନ ହେବେ। ସର୍ବ ଦୁଃଖକର ପ୍ରୋକ୍ତଃ, ଲୋଭ ହେଉଛି ଏଭଳି ଶକ୍ତି, ସେ ସବୁବେଳେ କ'ଣ କରିଥାଏ, ସବୁ ପ୍ରକାର ଦୁଃଖ ପ୍ରଦାନ କରିଥାଏ। ଅନ୍ୟମାନଙ୍କୁ ଶତ୍ରୁ ଭାବରେ ପ୍ରତୀୟମାନ କରାଇ ନିଜେ ଲୁଚି ଯାଇଥାଏ, ନିଜେ ଛପି ଯାଇଥାଏ।
କି ଲୋଭ ଖାଇଲି ଅଧିକା ରୋଗ ହେଲା, ସବୁ ତାର କାରଣ।
ବାସ୍ତବିକ ସୋ ସର୍ବ ଦୁଃଖକର ପ୍ରୋକ୍ତ କେବଳ ସେତିକି ନୁହେଁ, ପ୍ରାଣ ସବୁଠୁ ହେଉଛି ଦୁଃଖଦହ ପ୍ରାଣନାଶକ। କେବଳ ଦୁଃଖ ଦିଏନି, ତା ସହିତ ଆମର ପ୍ରାଣକୁ ମଧ୍ୟ ନେଇଯାଇଥାଏ।
କ୍ୟାନ୍ସର ହେଲା ମରିବି। ଆଉ
ନିଶ୍ଚିତ କେବଳ ନୁହେଁ, ଯେକୌଣସି ସମୟରେ।
ମୁଁ ଉଦାହରଣ କଥା କହୁଛି, ତ ଲୋଭ ହେଲା ବୋଲି ମୁଁ ଖାଇଲି, ତାକୁ କଣ୍ଟ୍ରୋଲ କରିପାରିଲିନି, ତ ସେ ମୋତେ ପ୍ରାଣକୁ ବି ଶେଷ ନେଇଗଲା।
ଧନ୍ୟବାଦ। ବାସ୍ତବିକ। ତେଣୁ ସେଇଥିପାଇଁ କ'ଣ କରିବା ଦରକାର ଯେ ମୋ ଜୀବନରେ ସବୁଠୁ ବଡ଼ କଥା ମନେ ରଖନ୍ତୁ, ମୁଁ ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି। ଜୀବନରେ ଆମେ ସବୁବେଳେ ଉଦାହରଣ ଖୋଜିଥାଉ, କିନ୍ତୁ ନିଜେ କେବେ ଉଦାହରଣ ହେବା ପାଇଁ ଚେଷ୍ଟା କରୁ।
ଚେଷ୍ଟା କରିନଥାଉ। ସମସ୍ତଙ୍କ କଥାରେ ଗୋଟେ ଜେନୁଇନ୍ କେସ୍ ଏଇଟା ଗୋଟେ।
ଅନେକ ସମୟରେ ପିତାମାତାମାନେ ପିଲାମାନଙ୍କୁ ଉଦାହରଣ ଦେଇଥାନ୍ତି। ଆଜିକାଲିର ଗୁରୁ ଗୁରୁଜନମାନେ, ପ୍ରବଚକମାନେ ଅନେକ ଉଦାହରଣ ଦେଇଥାନ୍ତି, କିନ୍ତୁ ଆମେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବା ପାଇଁ ଚେଷ୍ଟା କରିନଥାଉ। ଆଉ ସେଇ ବ୍ୟକ୍ତି ଅନ୍ୟ ପାଇଁ ଉଦାହରଣ ହୋଇପାରିବ ଯେଉଁ ବ୍ୟକ୍ତି ଲୋଭକୁ କରାୟତ୍ତ କରିପାରିଛନ୍ତି। ମନେ ରଖନ୍ତୁ ସବୁଠୁ ବଡ଼ କଥା, ଯେଉଁ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଲୋଭକୁ କରାୟତ୍ତ କରି ନ ପାରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ କେବେ ହେଲେ ଅନ୍ୟ ପାଇଁ ଉଦାହରଣ ହୋଇପାରିବେ ନାହିଁ।
ନାହିଁ।
ଚେଷ୍ଟା କରନ୍ତୁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଯେଉଁ କଥା ଆଲୋଚନା କରିଥିଲେ ପ୍ରଥମରୁ ଲୋଭ, ଲୋଭ ହିଁ ପାପର ମଞ୍ଜି ସଦୃଶ।
ଲୋଭ। ଆଉ ଏ ଲୋଭକୁ କଣ୍ଟ୍ରୋଲ କରିବାର ଉପାୟ ହେଉଛି
ବାସ୍ତବିକ ଯେତେବେଳେ ଆମେ କ'ଣ କରିବା ନା, ଲୋଭକୁ ପୁଣି କହିନେଉଛି, ଆମେ ତାକୁ ସବୁବେଳେ ପରିଚାଳିତ କରିବାକୁ ପଡ଼ିବ। We have to manage. କାରଣ କଣ୍ଟ୍ରୋଲ ଶବ୍ଦଟି ନ ଆଣିକିରି ମ୍ୟାନେଜ୍ ଶବ୍ଦଟି ବାସ୍ତବିକ।
ମ୍ୟାନେଜ କରିବା। ହଁ,
ତେଣୁ ଆମେ ସେ ଲୋଭକୁ କେମିତି ଆମେ ମ୍ୟାନେଜ୍ କରିବା, କାରଣ ଶବ୍ଦଟିଏ ଗୋଟିଏ କିନ୍ତୁ ଟିକିଏ ପରିବର୍ତ୍ତନ କରିଦେଲେ ବହୁତ ନିଶ୍ଚିତ।
ମ୍ୟାନେଜ କରିଦେଲେ ତାର ଅଲଗା ଭାବାର୍ଥ ବାହାରିବ।
ତେଣୁ ଯେତେ ଆମେ ଲୋଭକୁ ଆମେ ମ୍ୟାନେଜ୍ କରିବା, କାରଣ ପ୍ରତ୍ୟେକ ସମୟରେ ଲୋଭ ଆସିବ, ଚିନ୍ତା କରନ୍ତୁନି, କିନ୍ତୁ ସେ ସମୟରେ ପଚାରିବାର ଅଛି ଏ ଠିକ୍ କି ଭୁଲ। କେବଳ
ତେଣୁ ଏଇଟା ମନେ ହେଉଛି ଏଠି ଯେଉଁ ବିବେକର ସାହାରା କି ଏଇଟା ନେବା କଥା।
ନିଶ୍ଚିତ ପ୍ରତ୍ୟେକ ସମୟରେ ଶୁଣନ୍ତୁ, ଯେଉଁ କହିତା ଆମେ ଯେଉଁ ଆଗରୁ ଆଲୋଚନା ମଧ୍ୟ କରିଥିଲେ, ସବୁବେଳେ ବିବେକକୁ ପ୍ରାଧାନ୍ୟ ଦେବା ଦରକାର, ନୁହେଁ ଯେ ନିଜର ରାଗ ଦ୍ୱେଷକୁ।
ଆଜ୍ଞା, ଦରକାର।
ତେଣୁ ଏହି ପରିପ୍ରେକ୍ଷୀରେ ଦେଖନ୍ତୁ, ଯେତେବେଳେ ଲୋଭ ଶକ୍ତିର ବଶବର୍ତ୍ତୀ ହୋଇ ଆପଣ ପାପ କାର୍ଯ୍ୟ କରୁଛନ୍ତି, ଦେଖନ୍ତୁ ଆପଣ କେବେ ହେଲେ କହିପାରିବେନି ଯେ ପାପ ଅଜଣାତରେ ହେଉଛି।
ସୁନ୍ଦର କଥା ଆପଣ କହିଛନ୍ତି।
କାହିଁକି ନା ଦେଖନ୍ତୁ, ଅନେକ ସମୟରେ ମୁଁ ଲକ୍ଷ୍ୟ କରିଛି, ଆମେ ଆମ ଜଣାତରେ ଯାହା କରିଥାଉ ତାହା ହିଁ ଆମ ଅଜଣାତରେ ଘଟିଥାଏ।
ଆଜ୍ଞା,
ଯଦି ଜଣେ ଜଣାତରେ ଠିକ୍ କାର୍ଯ୍ୟ କରନ୍ତି, ତାଙ୍କ ଅବଚେତନ ମନ, ଅଜଣାତ ଅର୍ଥ କ'ଣ? ଅବଚେତନ ମନ, ଅବଚେତନ ମନରେ ତାହା କେବେ ଘଟିବ ନାହିଁ।
ଅବଚେତନ ମନ
ଅନେକ ପରିସ୍ଥିତି ଏଭଳି କି ବିପଦ ପରିସ୍ଥିତି ଆସିଲେ ମଧ୍ୟ, ଦୁଃଖଦ ପରିସ୍ଥିତି ଆସିଲେ ମଧ୍ୟ, ଯଦି ବ୍ୟକ୍ତି ସଚେତନ, ସେ ବ୍ୟକ୍ତି ଭୁଲ କାମ କରିପାରିବ ନାହିଁ।
ନାହିଁ।
ଦେଖନ୍ତୁ ନିଜ ଜୀବନକୁ, ଦୈନନ୍ଦିନ ଜୀବନ କଥାକୁ ଲକ୍ଷ୍ୟ କରନ୍ତୁ, ନିଜ ଘର କଥାକୁ ଲକ୍ଷ୍ୟ କରନ୍ତୁ।
ଆଜ୍ଞା, ଛୋଟ ଉଦାହରଣ ଏଠି ଆପଣ ଦେବେ।
ବାସ୍ତବିକ ଯଦି ଆପଣ କୌଣସି ଜୀବଜନ୍ତୁକୁ ମାରୁନାହାନ୍ତି, ମନେ କରନ୍ତୁ ଆପଣଙ୍କ ଘରେ କିଛି ପିମ୍ପୁଡ଼ି ଆସିଯାଇଛନ୍ତି, ଆପଣଙ୍କ ୱିଦାଉଟ୍ your knowledge, ଆପଣଙ୍କୁ ଜ୍ଞାତସାର ଦରକାର ନାହିଁ, ସେ ପିମ୍ପୁଡ଼ିମାନଙ୍କୁ ପ୍ରଥମେ ବିଦା କରିବାକୁ ଚେଷ୍ଟା କରିବେ।
ଆଜ୍ଞା,
ଆପଣ କେବେ ସେ ପିମ୍ପୁଡ଼ିମାନଙ୍କୁ ମାରିବାକୁ ଚେଷ୍ଟା କରିବେ ନାହିଁ, because it's very natural, it's very spontaneous activities.
ନାହିଁ।
କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ ଦେଖନ୍ତୁ, ଏଇଟା ହେଉଛି ବଡ଼ କଥା। ଆମେ କହିଥାଉ ଅଜଣାତରେ ଯେ ମୋ ଅଜଣାତରେ ମୋ ପାଦ ତଳେ କିଛି ପିମ୍ପୁଡ଼ି ଚାପି ହେଇ ମରିଗଲେ ମୁଁ ଚାଲିଲା ଭିତରେ। ତା ଅର୍ଥ it shows that with my knowledge somewhere or other I also kill ants. ତେଣୁ ଯାହା ମୁଁ ଜଣାତରେ କରେ ତାହା ହିଁ ମୋ ଅଜଣାତରେ ଘଟିଥାଏ। ମନେ ରଖନ୍ତୁ, ଯେଉଁ ଅବଚେତନ ମନ, ଆଜିକାଲି ଯେଉଁ ସାଇକୋଲୋଜି କହୁଛି subconscious mind, what is subconscious mind? ଅବଚେତନ ମନ କିଛି ନୁହେଁ, ଯାହା ଆପଣ ଗ୍ରହଣ କରୁଛନ୍ତି ବା ଯାହା ଆପଣ ଦେଖୁଛନ୍ତି, ଶୁଣୁଛନ୍ତି, ବା you can say that whatever you experience without knowing in details, without your knowledge, that gets stored in subconscious mind.
ଆଜ୍ଞା,
ତାହା ହିଁ ହେଉଛି ଅବଚେତନ ମନ। ତେଣୁ ଏହି ପରିପ୍ରେକ୍ଷୀରେ ଲୋଭ ହେଉଛି ଏଭଳି ଜିନିଷ ଯାହାକି ପାପକୁ ସୃଷ୍ଟି କରିବା ପାଇଁ ସୁଯୋଗ ବା ଖୋରାକ ଯୋଗାଏ।
ଯୋଗେଇଥାଏ,
ତେଣୁ ଥରେ ଜଣେ ବ୍ୟକ୍ତି ପାପ କଲା ପରେ ପ୍ରଥମ କର୍ତ୍ତବ୍ୟ ହେଉଛି କ'ଣ କରିବା ଦରକାର? ଆପଣଙ୍କୁ ଜଣାପଡ଼ିଯିବ ଯେ ଆପଣ ପାପ କରୁଛନ୍ତି ବୋଲି। କାରଣ ପ୍ରଥମେ ବ୍ୟକ୍ତି ନିଜେ ଜାଣିପାରିଥାଏ ମୁଁ ଜଣେ ପାପୀ ବୋଲି।
ନିଜେ ଜାଣିପାରିଥାଏ।
ନିଶ୍ଚିତ ଯଦି ବ୍ୟକ୍ତି ନ ଜାଣନ୍ତା ମୁଁ ପାପୀ ବୋଲି, ସିଏ ମଠ ମନ୍ଦିରକୁ ଯାଆନ୍ତାନି କିମ୍ବା ପ୍ରତିକାର କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟର ବା ବିଭିନ୍ନ ପ୍ରକାର ଧର୍ମ ଆଦିର ସହାୟତା ନିଅନ୍ତା ନାହିଁ। ଭାବନ୍ତୁନି ଯେ ଧର୍ମ ଆଦିକୁ ଯାଇ ସେ ଜାଣୁଛି ଯେ ମୁଁ ପାପୀ ବୋଲି, କହିବାଟା ଭୁଲ। ସେ ଧର୍ମର ସହାୟତା ନେଇଥାଏ ଯେ ପ୍ରକୃତରେ ମୁଁ ପାପୀ ନା ନାହିଁ, କିଛି ଏକ୍ସେପସନ୍ ଅଛି କି, କାଳେ ମୁଁ ଖସିଯିବି କି। ଦେଖନ୍ତୁ ଗୋଟେ ଛୋଟିଆ କଥା, ଯେତେବେଳେ ଆପଣ ଭୁଲ କାମ କରିଥାନ୍ତି ଯେକୌଣସି ସମୟରେ, ମନେ କରନ୍ତୁ ଭାଇ ଭାଇ ଭିତରେ ଗଣ୍ଡଗୋଳ ହେଇଛି ବା ଯେକୌଣସି ସମୟରେ ଆପଣ ଗୋଟେ ଭୁଲ କାମ କରିଛନ୍ତି, ଆପଣ ଜାଣିଛନ୍ତି ଆପଣ ଭୁଲ କାମ କରିଛନ୍ତି, ମନେକର ଥାନାକୁ କେସ୍ ଚାଲିଗଲାଣି, ଆପଣ ଓକିଲର ସହାୟତା ନେଇଥାନ୍ତି କାହିଁ ପାଇଁ? ନୁହେଁ ଯେ ଓକିଲର ସହାୟତା ନେଇଥାନ୍ତି ଯେ ଆପଣ ଭୁଲ କାମ କରିଛନ୍ତି ବୋଲି ଓକିଲ ଜଣେଇବ। ଆପଣ ଜାଣିଛନ୍ତି ଆପଣ ଭୁଲ କାମ କରିଛନ୍ତି, ଓକିଲର ସହାୟତା ନେଇଥାନ୍ତି ଆପଣଙ୍କୁ ପ୍ରୋଟେକ୍ଟ କରିବା ପାଇଁ।
ହଁ, ସେଠୁ କେମିତି ବାହାରିବି।
ବାସ୍ତବିକ ଠିକ୍ ସେଇଭଳି ପ୍ରତ୍ୟେକ ବ୍ୟକ୍ତି ଜାଣିଛନ୍ତି ମୁଁ ପାପ କାର୍ଯ୍ୟ କରୁଛି ବା ମୁଁ ଜଣେ ପାପୀ। ମନେ ରଖନ୍ତୁ, ଚେତନରେ, ଚେତନ ସ୍ତରରେ ବା ଅବଚେତନ ସ୍ତରରେ ଧର୍ମର ସହାୟତା ନେଇଥାନ୍ତି। କିଭଳି ମୁଁ ସହଜରେ ସୁରୁଖୁରୁରେ, ଯେଭଳି ଲୟର ସାହାଯ୍ୟ କରିଥାଏ, ମୁଁ ସହଜରେ ବା ସରଳରେ ଏଇ ଯେଉଁ ପାପରୁ ବାହାରି ଆସିବି ବା ନିଜକୁ ପାପୀ ଭାବରେ ନାମିତ କରିବି ନାହିଁ। ସେଇଥିପାଇଁ ଆଜିକାଲି ମଠ ମନ୍ଦିର ଧର୍ମ ସଂସ୍ଥାମାନଙ୍କରେ ଭିଡ଼, ମୁଁ ସେଇ ଭିଡ଼ମାନଙ୍କୁ ଲକ୍ଷ୍ୟ କରିଥାଏ। କେବଳ ନୀଚମନା, ଭୟାଳୁ ବା ଯିଏ ନିଜେ ପାପୀ କିନ୍ତୁ ପାପକୁ ଗ୍ରହଣ କରିବାକୁ ନାରାଜ, ବା ସେ ବାସ୍ତବରେ କେବଳ ସେତିକି ନୁହେଁ, ସେହି ପାପ କାର୍ଯ୍ୟରୁ କିଭଳି ନିବୃତ୍ତ ହେବେ ସେଥିପାଇଁ ମଧ୍ୟ ଚେଷ୍ଟା କରନ୍ତି ନାହିଁ।
ପ୍ରସ୍ତୁତ ନୁହେଁ।
ସେଇଥିପାଇଁ ଦେଖିବେ ପ୍ରତିଦିନ ସେହି ଗ୍ରୁପ ଲୋକ ରିପିଟ୍ କରୁଥିବେ, ସେଇ ଜିନିଷ ଚାଲିଥିବ, ଟିକିଏ ଫରକ ପାଇବେନି।
ମାନେ ସେମାନେ ପାପ କରିବାରୁ ନିବୃତ୍ତ ହେଉନାହାନ୍ତି, କିନ୍ତୁ ଚାହୁଁଛନ୍ତି ପୁଣ୍ୟ କରିବେ, ପାପରୁ କେମିତି ଆମେ ଉଦ୍ଧାର ପାଇବୁ।
ନିଶ୍ଚିତ। ମନେ ରଖନ୍ତୁ, ଇଏ ନୁହେଁ ଯେ କ'ଣ କହିଲ, ସୁନ୍ଦର ଭାବରେ ମୋର ଜଣେ ଲୋକଟି କହିଥିଲା ଯେ ଗଣିତ ହେଉଛି କ'ଣ, ମାଇନସ୍ ମାଇନସ୍ ବିକମ୍ସ ପ୍ଲସ୍, ବେଳେବେଳେ ଟୁ ମାଇନସ୍ ବିକମ୍ସ ପ୍ଲସ୍। ଅନେକ ସମୟରେ ଲୋକ ଭାବନ୍ତି ମୁଁ ଜୀବନକୁ ଗଣିତ ସହିତ ତୁଳନା କରିଦିଏ। କ'ଣ ନା ମୁଁ ଅସୁରକ୍ଷିତ, ମୁଁ ଆଉ ଜଣେ ଅସୁରକ୍ଷିତ ସହିତ ମିଶିଯିବି।
ଆଜ୍ଞା।
ସୋ ଅସୁରକ୍ଷିତ ଯୁକ୍ତ ଅସୁରକ୍ଷିତ, ମନେ କରନ୍ତୁ 50 50 ବିକ 100 ହେଇଗଲା, ଅଧା ଯୁକ୍ତ ଅଧା ଏକ ହେଇଗଲା, ପୂର୍ଣ୍ଣ ହେଇଗଲା।
ଆଜ୍ଞା,
ତେଣୁ ମୁଁ ଅସୁରକ୍ଷିତ, ଆଉ ଜଣେ ଅସୁରକ୍ଷିତ ସହିତ ସମ୍ପର୍କ ରଖିଦେବି। ତେଣୁ ଆମେ ଦୁଇଟା ଅସୁରକ୍ଷିତ ମିଶିଗଲେ ଆମେ ସୁରକ୍ଷିତ ହେଇଗଲୁ।
ସୁରକ୍ଷିତ ହେଇଗଲୁ, ମାନେ ପାପଟାକୁ ବଢ଼େଇଲୁ।
ଧନ୍ୟବାଦ। ଆସନ୍ତୁ, ତେଣୁ ଏଠି କ'ଣ ହେଉଛି ଦେଖନ୍ତୁ, ଅସୁରକ୍ଷିତ ଅସୁରକ୍ଷିତ ଦୁଇ ଜଣ ଦୁଇ ଅସୁରକ୍ଷିତ ହେବେ କିନ୍ତୁ ସୁରକ୍ଷିତ ହେବେ ନାହିଁ।
ହେବେ ନାହିଁ। ସୁନ୍ଦର ନିର୍ଯାସ ଆପଣ ବାହାର କରିଛନ୍ତି। ତେବେ ସ୍ୱାମୀଜୀ, ଆପଣଙ୍କ କଥାରୁ ଆମର ପୂର୍ବ ଯେଉଁ ପ୍ରଶ୍ନ ରହିଗଲା ଯେ ଆମର ଯେତେବେଳେ ଜଣେ ମଣିଷ ପାପ କରେ ଅଜ୍ଞାତରେ, ଆପଣ କହିଥିଲେ ତାର ପ୍ରତ୍ୟକ୍ଷ ଦଣ୍ଡ ସେ ଭୋଗ କରିଥାଏ, ମନଟିନାକୁ ଯେଉଁ କଷ୍ଟ ହୁଏ, ପରୋକ୍ଷ ଦଣ୍ଡ ପାଇଥାଏ କି?
ନିଶ୍ଚିତ।
ସେ କଥା ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଏ ତ ସମୟ ହେଇଗଲାଣି। ସ୍ୱାମୀଜୀଙ୍କର କଥା ଥିଲା ଲୋଭ କିଭଳି, ଆପଣ କେଉଁ ସମୟରେ ଲୋଭକୁ କଣ୍ଟ୍ରୋଲ କରିବେ। ଗୋଟିଏ ବଡ଼ କଥା ସ୍ୱାମୀଜୀ କହିଥିଲେ, ମଣିଷ ଯେତେବେଳେ ଜାଣତରେ ହେଉ ବା ଅଜାଣତରେ ହେଉ ପାପ କରିଥାଏ, ତାକୁ ପ୍ରତ୍ୟକ୍ଷ ଦଣ୍ଡ ମିଳିଥାଏ, ତେବେ ତାକୁ ପରୋକ୍ଷ ଦଣ୍ଡ ମିଳିଥାଏ କି? ଧର୍ମ କରିବା ଦ୍ୱାରା ପାପ କ୍ଷୟ ହୋଇଥାଏ କି? ଏସବୁ ବିଷୟରେ ସବିଶେଷ ଜାଣିବା ଆଗାମୀ ଅଧ୍ୟାୟରେ। ସମୟର ସଂକେତ ଆମ ପାଇଁ ଆଜିର କାର୍ଯ୍ୟକ୍ରମ ଏତିକି।